ଯାତ୍ରାପାର୍ଟିକୁ ଆଡ଼ଭାନ୍ସ ଦେଇ ଠକେଇ, ଗାଡ଼ି ଆଗରେ ଅହୋରାତ୍ର ଧାରଣା। ଠକେଇ ଅଭିଯୋଗକୁ ନେଇ ଧାମନଗର ବ୍ଲକ ଧୁସୁରୀ ଥାନା ଅଧୀନ ଫତେପୁର ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଯାତ୍ରା ଅଶୋକ ସମ୍ରାଟ ନାମକ ଯାତ୍ରା ପାର୍ଟିକୁ 9 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ ସତ୍ତ୍ୱେ ଯାହା ପରିବେଷଣ ନ ହେବାରୁ ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟମାନେ ପ୍ରତିବାଦରେ ଗାଡ଼ି ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଠିଅ ଗ୍ରାମର ବାସନ୍ତୀ ଦୁର୍ଗାପୂଜା ଅବସରରେ ଯାତ୍ରା ପରିବେଷଣ ପାଇଁ ଯାତ୍ରା ପାର୍ଟିର ମାଲିକ ଅନନ୍ତ ଧଳା ଓରଫ ନାଣ୍ଡୁ ବାବୁଙ୍କୁ କମିଟି ପକ୍ଷରୁ 9 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ଯାତ୍ରା ପାର୍ଟି ଆସିନଥିବା ସହିତ ଟଙ୍କା ମଧ୍ୟ ଫେରସ୍ତ କରାଯାଇନଥିବାରୁ କମିଟି ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କମିଟି ସଦସ୍ୟ ରୂପେଶ ରାଉତ ସହ ଅନ୍ୟମାନେ ଏ ଘଟଣାକୁ ନେଇ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ମିଳିନଥିଲା। ପରେ ରବିବାର ଦିନ ସେମାନେ ଖବର ପାଇଥିଲେ ଯେ ଉକ୍ତ ଯାତ୍ରା ପାର୍ଟି ଧୁସୁରୀ ଥାନା ଅଧୀନ ଫତେପୁରର ଅନ୍ୟ ଏକ କାର୍ଯ୍ୟକ୍ରମରେ ପରିବେଷଣ କରୁଛି। ତୁରନ୍ତ କମିଟି ସଦସ୍ୟମାନେ ସେଠାକୁ ପହଞ୍ଚି ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିବା ସହ ଯାତ୍ରା ପାର୍ଟିର ଗାଡ଼ି ଆଗରେ ଧାରଣାରେ ବସିଥିଲେ।
ଜଗଜୀବନ ପଣ୍ଡା, ମୁଖ୍ୟ ପରିଚାଳକ, ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ ନାଁରେ ଅଭିଯୋଗ ଆସିଛି ଯେ 9 ଲକ୍ଷ ଟଙ୍କା ଯାତ୍ରା ପରିବେଷଣ ପାଇଁ ନେଇଥିଲେ ଆଉ ଫେରୁନାହାନ୍ତି, ସେଥିପାଇଁ ଯାତ୍ରା ଗାଡ଼ି ଅଟକ।
ଆମର ଫତେପୁରରେ 3 ଦିନ ଯାତ୍ରା ନାଟକ ପରିବେଷଣ ପାଇଁ ଚୁକ୍ତିବଦ୍ଧ ସ୍ୱାକ୍ଷର ହେଇଥିଲା। 3 ଦିନ ଯାତ୍ରା ହେଲା। ସେ କମିଟି ଆମର ଦ୍ୱିତୀୟ ଦିନ ଆମର ଡାକିକି ଆମକୁ ସମସ୍ତ ପଇସା ଆମର ପଇଠ କରିଦେଇଛନ୍ତି। କାଲି ମୋର ଡିଟେନ୍ ଥିଲା। କାଲି ମୁଁ ଜିନିଷ ଲୋଡ଼ ଲାଡ଼ କରିକି ରାତିରେ ଖାଇକି ବାହାରିବା ବେଳେ କିଛି ବ୍ୟକ୍ତି, ତାଙ୍କୁ ମୁଁ ଚିହ୍ନିନି କି ଜାଣେନି କି ମୋ ଫୋନ୍ ନମ୍ବର ତାଙ୍କ ପାଖରେ ନାହିଁ କି ତାଙ୍କ ଫୋନ୍ ନମ୍ବର ମୋ ପାଖରେ ନାହିଁ। ଶୁଣୁଛି ଯେ ତାଙ୍କ ଘର ଚାନ୍ଦବାଲି ବୋଲି। ସେ ଆସିକି ହଠାତ୍ ଆମ ଗାଡ଼ି ଫାଡ଼ି ଅଟକ କରିଥିଲେ। କହିଲେ କ'ଣ ନା, ଆପଣଙ୍କ ଓନରଙ୍କୁ ଆମେ 9 ଲକ୍ଷ ଟଙ୍କା ଦେଇଛୁ, ଆମେ ପଇସା ରିଟର୍ଣ୍ଣ ପାଇନାହୁଁ। କିନ୍ତୁ ପ୍ରକାଶ ଥାଉ କି ସେ ସେଠିକି ଯିବା ପୂର୍ବରୁ ଧୁସୁରୀ ଥାନାରେ ଗୋଟେ ଏଫଆଇଆର୍ ଦେଇକି ସେ ଯାଇଥିଲେ। ମୋତେ ଯେତେବେଳେ ଆଇଆଇସି ଡାକିଲେ, ମୁଁ ଆସିକି ପହଞ୍ଚିଲି। ତାପରେ ମୁଁ ଆମ ଓନରଙ୍କ ସହିତ କଥା ହେଲି। ଓନର ମୋତେ କହିଲେ 11 ଲକ୍ଷ ଟଙ୍କା ତାଙ୍କର ଅଗ୍ରିମ ଦେବା କଥା, 9 ଲକ୍ଷ ଦେଇକି ଆଉ ଯେତେବେଳେ ପଇସା ଦେଇପାରିଲେ ନାହିଁ, ମୁଁ ତାଙ୍କୁ ପାର୍ଟି ଦେଇନାହିଁ। ଏକ ଦ୍ୱିତୀୟ କଥା, 9 ଲକ୍ଷରୁ ମୁଁ 2 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଛି। ଆଉ 7 ଲକ୍ଷ ଟଙ୍କା ଆଜି ସୋମବାର ସନ୍ଧ୍ୟାବେଳକୁ ଦେବେ ବୋଲି ତାଙ୍କର କଥା ହେଇଥିଲା। କିନ୍ତୁ ସେମାନେ କାଲି ମୋ ଗାଡ଼ି ଫାଡ଼ି ସବୁ ଅଟକ ରଖିଛନ୍ତି। ଧୁସୁରୀ ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ବହୁତ ସୁନ୍ଦର ଲୋକ, ଉଚିତ ନ୍ୟାୟ ସେ ଦେଇଛନ୍ତି। କାଲି ରାତି ସାରା ତାଙ୍କୁ ବୁଝେଇଛନ୍ତି ଯେ ତମେ ପଇସା ଦେଇଛ ବାଲିଚନ୍ଦ୍ରପୁର ଅଫିସର ନାଣ୍ଡୁ ବାବୁଙ୍କୁ, ତମେ ପଇସା ଯାଇକି ସେଠୁ ରିକଭରି କରିବ ନା ଏଠୁ ଗାଡ଼ି ଅଟକେଇବ? ସେ ଜାଣିନାହାନ୍ତି ଲ ଆଣ୍ଡ ଅର୍ଡ଼ର। ତେଣୁ କାଲିଠୁ ଗାଡ଼ି ଯେଉଁ ଅଟକେଇଲେ, ମୋର ଗୋଟେ ଦିନ ଅଲରେଡ଼ି ଡିଟେନ୍ ହେଇଗଲା। ଦିନ 9ଟା ବେଳ ସୁଦ୍ଧା ମୋର ଗୋଟେ ଦିନ ଡିଟେନ୍ ହେଇଗଲା। ମୋର ଗୋଟେ ଦିନ କ୍ଲେମ୍ ମୁଁ କରିବି, ମୁଁ ଅଲରେଡ଼ି କରିସାରିଛି, ଏଫଆଇଆର୍ ମୁଁ ଦେଇସାରିଛି। ତେଣୁ ଆଇଆଇସିଙ୍କ ଉପରେ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ। ସେକେଣ୍ଡ ଥିଙ୍ଗ, ସେ ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ।
9 ଲକ୍ଷ ଟଙ୍କା ସେମାନେ ଦେଇଛନ୍ତି। ସେମାନେ ବି କହୁଛନ୍ତି ଆମର ଯଦି 2 ବର୍ଷ 2025ରୁ ଆମେ ଦେଲୁନି, ତାର ମଧ୍ୟ ସୁଧ ସହ ଆମେ ନେବୁ।
ସେଟା ସେ ମାଲିକ ସହିତ ଡିସ୍କସ୍ କରିବେ ନା ଆଉ। ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଏ ପାର୍ଟିର ମ୍ୟାନେଜର କିଏ ସେ ଜାଣିଛନ୍ତି? ସେ ଜାଣିନାହାନ୍ତି, ଦିନେ ବି ତାକୁ କଣ୍ଟାକ୍ଟ କରିନାହାନ୍ତି। ଗୋଟେ ପାର୍ଟିର ଅଧା ମାଲିକ ହେଉଛି ଗୋଟେ ମ୍ୟାନେଜର। ତମେ ହଠାତ୍ କିନା ଆସିବ ଭଦ୍ରକକୁ, ପାର୍ଟି ଆସିଲା ବୋଲି ଗାଡ଼ି ଅଟକେଇ ଦେବ?
ପଇସା କାହା ପାଖରେ ଦେଇଥିଲେ?
ସେ ଆମ ଓନରକୁ ଦେଇଥିଲେ। ତାଙ୍କର ଯାହା ଟର୍ମ ଅଫ୍ କଣ୍ଡିସନ ଓନରଙ୍କ ସହିତ, ସେ ତାଙ୍କ ସହିତ ଡିସ୍କସ୍ କରିବେ। କ'ଣ ଏ ପାର୍ଟିର ଓନର ମାନେ ମେନ୍ ନା ଆଉ। ମୁଁ ସେ କଥା କହୁନି, ପାର୍ଟିର ମ୍ୟାନେଜର ସହିତ।
ଜବାବ ରହିଛି, ସେଇ ଯୋଉ ବିବାଦ ପୁଣି ଫେର ସେଇ ବିବାଦ ଘେରକୁ ଯାଉଛି।
ଶୁଣନ୍ତୁ, ନାଣ୍ଡୁ ବାବୁ କଂସାରୀ ଘର ପାରା, ତାଙ୍କୁ କୁଲା ଢାଉଁ ଢାଉଁ କଲେ ସେ ଶୁଣିବେନି। ଆଇନ କାନୁନ ସବୁକୁ ସେ ପକେଟର ପକେଇକି ବୁଲନ୍ତି। ତେଣୁ ସିଏ ଏତେ ଛୋଟିଆ ଲୋକ ନୁହଁ। ତମେ ଯଦି ଆଇନ କାନୁନ ନ ଜାଣିଛ, ଆଇନ କାନୁନ ବିଷୟରେ ଶିଖ, ଜାଣ। ତମେ ଗାଡ଼ି ଅଟକେଇ ଦବ, କେତେ ସମୟ ଅଟକେଇବ ଦେଖିବା। ମୁଁ ତ ସିଏ ଥାନାର ଆଶ୍ରୟ ନେଇଛନ୍ତି, ମୁଁ ବି ଥାନାର ଆଶ୍ରୟ ନେଇଛି। ମୁଁ I hope 100% IIC Dhusuri, he will give me justice, that's enough. ହଁ, ବାବୁଙ୍କ ସହିତ ମୁଁ ଯୋଗାଯୋଗ କରିଛି। ଆଉ ମୋ ମାଲିକ, ମୁଁ ତାଙ୍କ ସହିତ ଯୋଗାଯୋଗ କରିବିନି? କରିଛି। ସେ କହିଛନ୍ତି ପଇସା ସବୁ ତାଙ୍କର ରେଡ଼ି ହେଇକି ରହିଛି। ସେ ଆସିବେ, ଅଫିସର ଏଗ୍ରିମେଣ୍ଟ କ୍ୟାନସଲ୍ କରିବେ, ପଇସା ନେବେ। ଗାଡ଼ି ଅଟକେଇଲେ କୌଣସି ହାଲତରେ ଗାଡ଼ି ଅଟକେଇକି ରଖିପାରିବେନି କି ଗାଡ଼ି ଅଟକେଇକି ରଖିଲେ ସମସ୍ୟାର ସମାଧାନ ହେବ ନାହିଁ।
ପଇସା ପାଇଁ ଆପଣ ଦେବା ପାଇଁ ପ୍ରିପେୟାର ହେଲେ କି?
ପ୍ରିପେୟାର କାଲିଠୁ ମାଲିକ ହେଇଛନ୍ତି, ଆଜି ନୁହଁ। ତାଙ୍କୁ ଡାକିଛନ୍ତି, ଡାକିଥିଲେ ଆଜି ସନ୍ଧ୍ୟାବେଳକୁ ତାଙ୍କୁ ଡାକିଥିଲେ, ତମେ ଆସିକି ତମର ଏଗ୍ରିମେଣ୍ଟ କ୍ୟାନସଲ୍ କରିକି ତମେ ପଇସା ନେଇକି ଯାଅ।
ପ୍ରତାପ ବିଶ୍ୱାଳ, ତେନ୍ତୁଳି ଗ୍ରାମ ପଞ୍ଚାୟତ।
ଯୋଉ ଆଜି ଅଟକ ରଖିଛନ୍ତି ଅଶୋକ ସମ୍ରାଟ ଯାତ୍ରା ପାର୍ଟି, କ'ଣ କାରଣ, କ'ଣ, କାହିଁକି ଏଭଳି ଅଟକ ରଖିଛନ୍ତି?
ଆଜ୍ଞା, ଅଟକ ତ ଆମେ ରଖିଛୁ ବୋଲି କହିପାରିବୁନୁ, କିନ୍ତୁ ଅଶୋକ ସମ୍ରାଟର ଯିଏ ହେଉଛନ୍ତି ପ୍ରଯୋଜକ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳ, 25 ମସିହା ଠାରୁ ଆମେ ଆମର ମା ବାସନ୍ତୀ ପୂଜା କମିଟି ତରଫରୁ ତାଙ୍କୁ ଆମେ ଅଗ୍ରିମ ଟଙ୍କା ଆଡ଼ଭାନ୍ସ ଦେଇଛୁ। ଆମ ପଡ଼ିଆରେ ନାଚ କରିବାର ଥିଲା 2026 ମାର୍ଚ୍ଚ 28ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ। 9 ଲକ୍ଷ ଟଙ୍କା ଆମେ ଆଡ଼ଭାନ୍ସ ଦେଲା ପରେ 3 ରାତିର ସମ୍ପୂର୍ଣ୍ଣ ପଇସା ପଇଠ କରିବା ପାଇଁ ଆମକୁ ସେ ଡିମାଣ୍ଡ ରଖିଲେ। ଆମେ ମଧ୍ୟ 3 ରାତିର ପଇସା ସମ୍ପୂର୍ଣ୍ଣ ପଇଠ କଲୁ। ଆମକୁ 26 ତାରିଖ ଦିନ କହିଲେ ଯେ ବାଉଁଶ ଗାଡ଼ି ପହଞ୍ଚୁଛି, 27ରେ ବି କହିଲେ ପହଞ୍ଚୁଛି। 28 ସନ୍ଧ୍ୟାରେ ଯେତେବେଳେ ଆମେ ପଚାରୁ, ଆଜ୍ଞା, ଆପଣଙ୍କର ଗାଡ଼ି ଆସିପାରିଲାନି, ଆମେ ତ ପରମିସନ ଆପଣଙ୍କ କଥା ଅନୁସାରେ କରେଇଲୁ, ପ୍ରଚାର ଗାଡ଼ି ମଧ୍ୟ ଆମେ ପ୍ରାଇଭେଟରେ ବୁଲେଇଲୁ, ଆମେ ଆଜ୍ଞା କ'ଣ କରିବୁ? ନା, ତମେ ଢାବାକୁ ଆସ। ଢାବାକୁ ମଧ୍ୟ ଗଲୁ, ବଗୁ ଢାବା, ବାଲିଚନ୍ଦ୍ରପୁର। ସେଠିକି ଗଲାବେଳେ ସେ ଆମକୁ ବିଭିନ୍ନ ପ୍ରକାର ଚାପ କରି ଯେ କୌଣସି ପରିସ୍ଥିତିରେ ତମ କମିଟିକୁ ଯାଇପାରିବ ନାହିଁ ପାର୍ଟି। ଆମେ କହିଲୁ, ଆଜ୍ଞା, ଆମେ 2 ରାତି ହେଲେ ବି ଚାଲନ୍ତୁ, ସମ୍ମାନ ଟିକେ ରଖନ୍ତୁ ଆମର। ନାଇଁ ଆଜ୍ଞା, ଯେ କୋଟିଏ ଟଙ୍କା ଦିଏ ଆମେ ଯାଇପାରିବୁ ନାହିଁ, ଆଉ ଆପଣଙ୍କ ପଇସା ଆମେ କାଲି ଫେରସ୍ତ କରିଦେବୁ ସମ୍ପୂର୍ଣ୍ଣ ପଇସା। ସେଠୁ ପିଲାମାନେ ତାଙ୍କ କଥାକୁ ଭରସା କରିକି ଆମେ ମଧ୍ୟ ରିଟର୍ଣ୍ଣ କଲୁ। 28 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଫୋନ୍ କରିଚାଲିଛୁ। ସେ କହିବେ ହେଇ ପଠଉଛି, ହେଇ ଛୁଟି ଥିଲା, କାଲି ପଠଉଛି। କେତେବେଳେ କହିବେ ଯାଇଥିଲି ଲୋଡ୍ କରିବା ପାଇଁ, ମେସିନ୍ ଖରାପ ଅଛି, ଏଟିଏମ୍ରେ ପଇସା ପଠେଇ ପାରିଲୁ ନାହିଁ। ତେଣୁ ଆଜିକି 16 ଦିନ ହେଇଗଲା, ଆମ ପଇସା ଦେଉନାହାନ୍ତି। ଆମକୁ ସବୁବେଳେ ସେ ଗୋଟିଏ କଥା କହୁଛନ୍ତି ଯେ ସେ ରାଜନଗର ଏମଏଲଏକୁ ମୁଁ ଛାଡ଼ିନି, ସେ ଲଳିତ ବେହେରାକୁ ମୋ ଗାଡ଼ିରେ ସେ ହାତ ମାରିଥିଲା, ତମେ କ'ଣ ମୋ ଗାଡ଼ି ଅଟକେଇ ଦେବ, ତମେ କ'ଣ ଏମିତି କରିଦେବ? ଯାହାଫଳରେ କି କାଲି ଠାରୁ ରାତିରେ ଆଜ୍ଞା ବିଶ୍ୱାସ କରନ୍ତୁ, ଆମକୁ ଏଠୁ ଉଠେଇକି ନେଉଛନ୍ତି ବିଭିନ୍ନ ଜାଗାକୁ, ଆସ ସେଠି ଡିଲ୍ ହବ। ସେଠି ମଧ୍ୟ ଯାଉଛୁ, ଆମକୁ ସେଇ ଚାପ ଦିଆଯାଉଛି ଯେ ତମ ଗାଡ଼ି ଛାଡ଼, ନହେଲେ ତମ ନାଁରେ କେସ୍ ହବ, ତମକୁ ବାନ୍ଧିବୁ, ତମକୁ ବିଭିନ୍ନ ପ୍ରକାର ମାନେ ଆମକୁ ଏଠି ନିର୍ଯାତନା ଦିଆଯାଉଛି। ତେଣୁ ଆମେ ଚାହୁଁଛୁ, ଆମେ ଯୋଉ ପଇସା ଦେଇଛୁ, ଆମେ ତାଙ୍କୁ ଆଗେ ଧାର ମାଗୁନୁ କି ତାଙ୍କୁ ହାତ ବି ପତଉନୁ। ଆମେ ଯୋଉ ଟଙ୍କା ତାଙ୍କୁ ଦେଇଛୁ, ସେଇ ଟଙ୍କା ଗଣ୍ଡି ଆମକୁ ଫେରେଇ ଦିଅନ୍ତୁ। ଆମର ଏଇ ଯୋଉ କମିଟି ଭାଇମାନେ ଆଜି ଆସିକି ଏଠି 2 ଦିନ ହେଲା ଏଠି ଆମେ ଅଖିଆ ପିଆ ରାତି ଅନିଦ୍ରା ହେଇକି ପଡ଼ିଛୁ, କେବଳ ଆଜ୍ଞା ଆମ ମାଙ୍କ କମିଟିରୁ ପଇସା କେବଳ ଫେରସ୍ତ ପାଇଁ। ଆମେ ତାଙ୍କ ସହିତ ଝୁଟଝମଲା ପାଇଁ ଆସିନାହୁଁ କି ତାଙ୍କ ସହିତ ଆମର ଅନ୍ୟ କିଛି ମଧ୍ୟ କଥା ନାହିଁ। କେବଳ ମାଙ୍କର ପଇସା ଆମେ ଆଡ଼ଭାନ୍ସ କରିଛୁ, ଆମ କମିଟିକୁ ସେ ପଇସା ଫେରସ୍ତ କରିବେ। ତାଙ୍କ ଗାଡ଼ି, ତାଙ୍କ ଯାହା ଏଠି ସାମାନ ପତ୍ର ଅଛି, ସେ ନେଇକି ଯାଇପାରନ୍ତି। ଆମର ପଇସା ପାଇଁ ଆମେ ଏଠି ଆଜ୍ଞା ଆଜି 2 ଦିନ ହେଲା ଅଛୁ।
ସୌଭାଗ୍ୟ ବେହେରା, ତେନ୍ତୁଳିଡି ଚାନ୍ଦବାଲିର ବାସିନ୍ଦା।
ଚାନ୍ଦବାଲିରୁ ଧାମନଗର କେତେ କ'ଣ ପିଲା ଆସିଛନ୍ତି ଆଉ କେବେଠାରୁ ଆଇଲେଣି ଆଉ ଥାନାରେ କ'ଣ କ'ଣ ସବୁ ଏଫଆଇଆର କଲେ ନାଣ୍ଡୁ?
ଆକ୍ଚୁଆଲି ଆମର ଯାତ୍ରା ଅଶୋକ ସମ୍ରାଟକୁ ଆଗରୁ ଆଡ଼ଭାନ୍ସ ଦିଆହେଇଥିଲା ଯାତ୍ରା ପରିବେଷଣ କରିବା ପାଇଁ ଆମର ମା ବାସନ୍ତୀ ପୂଜା କମିଟି ତରଫରୁ ତେନ୍ତୁଳିଡିରେ। ତ ସେ ବର୍ଷକ ଆଗରୁ ଆମ ଠାରୁ 9 ଲକ୍ଷର ଆଡ଼ଭାନ୍ସ ନେଲା ପରେ ଠିକ ସମୟରେ ଯାଇକି ଉପସ୍ଥିତ ହେଲେ ନାହିଁ ଆଉ ଶେଷ ମୁହୂର୍ତ୍ତରେ କହିଲେ ଯେ ନାଇଁ, ଆମ ପାର୍ଟି ଆଉ ଯାଇପାରିବନି, ଆମେ ତମ ପଇସା ଫେରେଇ ଦେବୁ। ଫେରେଇ ଦେବା ପାଇଁ କହିକି 15-20 ଦିନ ହେଲାଣି ଆମ ମାନେ ଆମକୁ ବାରମ୍ବାର ଡେଟ୍ ଚେଞ୍ଜ କରୁଛନ୍ତି, ଜାଗା ଚେଞ୍ଜ କରୁଛନ୍ତି, ପଇସାର କୌଣସି ଚିହ୍ନବର୍ଣ୍ଣ ବି ନାହିଁ। ତେଣୁକରି ଆମେ ଯେତେବେଳେ ଜାଣିଲୁ ଯେ ଆମର ଏଇ ଧୂସୁରୀ ଫତେପୁରରେ ଆସି ତାଙ୍କର ପାର୍ଟି ଏଠି ତାଙ୍କର ଅପେରା ପରିବେଷଣ କରୁଛି, ଆମେ ଆସି ଏଠି ପହଞ୍ଚିଲୁ ଆଉ ଥାନାରେ ଏଫଆଇଆର କଲୁ ଆଉ ତାଙ୍କ ମ୍ୟାନେଜରଙ୍କୁ ମଧ୍ୟ ଦେଖା କଲୁ। ଆଉ ସେଇ ସମାନ କଥା ଆମେ କହିଲୁ ଯେ ଯଦି ଆମେ ପଇସା ଫେରେଇ ଦେବେ, ତାହେଲେ ଆମର କିଛି ଅବଜେକ୍ସନ ନାହିଁ, ଏଫଆଇଆର ବି ଆମେ ୱିଡ୍ର କରିଦେବୁ, କିନ୍ତୁ ଆପଣ ଆମ ପଇସାଟା ଫେରେଇ ଦିଅନ୍ତୁ। ଅଲରେଡ଼ି ଆମର 15-20 ଦିନ ହେଇଗଲାଣି। ସବୁ କମିଟି ମେମ୍ବର ମାନେ ଚାନ୍ଦା କରିକି ଆମେ ଯାତ୍ରା ପରିବେଷଣ କରୁଛୁ ଆଉ ଆପଣ ଠିକ ସମୟରେ ପଇସା ନଦେଲେ ସମସ୍ତଙ୍କ ପାଇଁ ଅସୁବିଧା ହେବ।
ନାଣ୍ଡୁ ଦଳ ତରଫରୁ କୌଣସି ଫୋନ ଆସିଲାଣି କି କିମ୍ବା ଅନ୍ୟ କିଛି?
ହଁ, ତାଙ୍କ ତରଫରୁ ଆମେ ଏଫଆଇଆର କଲା ପରେ ଆମକୁ କଲ୍ ଆସିଲା, ଧମକି ଭରା କଲ୍ ଯେ ତମେ ଏମିତି କ'ଣ ଏଫଆଇଆର ଦେଇକି ଆମ ଠାରୁ ପଇସା ନେଇଯିବ, ପଇସା ତ କେବେ ନେଇପାରିବନି ସେମିତି। ଆଉ ଆମେ କହିଲୁ, ଆମେ ତ ବହୁତ ଭଲ ଭାବରେ ଆପଣଙ୍କ ସହିତ ଆଲୋଚନା କଲୁ, ଆପଣ ବି ଡେଟ୍ ଯେତିକି ଦେଲେ ଆମେ ସେଇ ଡେଟ୍ରେ ଯାଇକି ପହଞ୍ଚିଲୁ, ବାରମ୍ବାର ଆପଣଙ୍କ ପାଖକୁ ଗଲୁ, ଯୋଉ ଜାଗାକୁ କହିଲେ ସେଠିକି ଗଲୁ, କିନ୍ତୁ ପଇସା ଆମକୁ ଠିକ ସମୟରେ ମିଳିଲାନି। ସେଥିପାଇଁ ଯୋଉ ଜାଗାରେ ଆପଣଙ୍କ ଯାତ୍ରା ପରିବେଷଣ କରୁଛୁ, ସେଇ ଜାଗାକୁ ଆସିଲୁ, ଏଫଆଇଆର କଲୁ। ଯୋଉଟା ଆମର ଲିଗାଲି ଯୋଉଟା ପ୍ରୋସେସ, ସେଇ ପ୍ରୋସେସ ଆମେ ଫଲୋ କଲୁ ବର୍ତ୍ତମାନ।
କେତେ ଦିନ ଏଠି ଯାତ୍ରା କଲା ଆଉ କ'ଣ କ'ଣ ସବୁ ବର୍ତ୍ତମାନ ରହିଛି?
ଏଠି ତ ସେମାନେ 3 ଦିନ ଯାତ୍ରା କରି ପରିବେଷଣ କରି ମାନେ ଯାଇଛନ୍ତି, ସରିଯାଇଛି ତାଙ୍କର କ୍ୟାମ୍ପ।
ଆମେ ଖବର ପାଇଲା ପରେ ଏଇଠିକି ଆସିଥିଲୁ।
ତ ଯଦି କୌଣସି କଥା ନ ଶୁଣନ୍ତି ତ କ'ଣ କରିବେ ଆଜ୍ଞା?
ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ଆମେ ସେଇଟା ନେବା ପାଇଁ ସ୍ଥିର କରିଛୁ।
ଏଠି ଦିନ ରାତି ଯୋଉ ବସିଛନ୍ତି?
ହଁ, ଆମେ ରାତି ଅନିଦ୍ରା ହେଇ ଅପେକ୍ଷା କରିଛୁ ଯେ ଯେକୌଣସି ସମୟରେ ଥାନାରୁ ଆମକୁ ଡାକରା ଆସିବ, ଆମେ ଯିବୁ। କାରଣ ଆମ ଘର ତ ଦୂର, ଏଇଠୁ ବାରମ୍ବାର ଆସିପାରିବୁନି। ଆଉ କ୍ୟାମ୍ପ ଯେହେତୁ ତାଙ୍କର ଏଇଠି ଅଛି, ଯଦି କିଛି ଶୁଣାଣି କରିବେ ଆମ କଥାର, ସେଥିପାଇଁ ଆମେ ଅପେକ୍ଷା କରି ଏଇଠି ଅଛୁ। ଗତକାଲି ଆମେ ରହିଲୁଣି, ରାତି ଅନିଦ୍ରା ଏଇଠି ବସିଛୁ ପଡ଼ିଆରେ।